ନମସ୍କାର। ଧର୍ମ ଏକ ଅତ୍ୟନ୍ତ ଗମ୍ଭୀର ବିଷୟ। ଧାର୍ମିକତା ହାଲୁକା ହେଇପାରେ। ଆମ ଓଡ଼ିଆମାନେ ସେମାନେ ହେଉଛନ୍ତି ହାଲୁକା କିସମର ଧାର୍ମିକ। ଆପଣମାନେ ଦେଖିଥିବେ ଯେ ହବିଷ୍ୟାଳିମାନେ ଯେଉଁ ପବିତ୍ର କାର୍ତ୍ତିକ ମାସରେ ଜଗନ୍ନାଥଙ୍କୁ ସ୍ମରଣ କରିବା, ଭଜନ କରିବା, ଯାଇକରି ପୁରୀରେ ବସି ନବୀନ ବନ୍ଦନା ଗାଇ ପାରୁଛନ୍ତି, ତାହେଲେ ଭାବି ପାରୁଥିବେ ଆମ ଓଡ଼ିଆମାନେ କେତେ ଗମ୍ଭୀର ଧର୍ମ ବିଷୟରେ। ଆଜି ଆମେ ଦୁଇଟି ଚିତ୍ର ଆପଣମାନଙ୍କୁ ଦେଖେଇବୁ, ଦେଖିଲା ଭଳିଆ ଚିତ୍ର। ଗୋଟିଏ ଚିତ୍ର ହେଉଛି ଖବର, ଚିତ୍ର ନୁହେଁ ଖବର। ଗୋଟିଏ ଖବର ହେଲା ଆମ ମହାପ୍ରଭୁ ଲିଙ୍ଗରାଜ ସେ ଉପବାସ, ତାଙ୍କର ରୀତିନୀତି ସବୁ ବନ୍ଦ। ସେବାୟତମାନେ ଝଗଡ଼ା କଲେ, ପ୍ରଭୁ ଉପାସରେ ରହିଲେ। କିନ୍ତୁ କେବେ ଦେଖିଛନ୍ତି କି ଆମ ଓଡ଼ିଆମାନେ ଯେଉଁମାନେ ଶିବ ଭକ୍ତ, ଏଇଟା ଗୋଟେ ଶୈବ ପୀଠ ଭୁବନେଶ୍ୱର, କିନ୍ତୁ କେବେ ଦେଖିଛନ୍ତି କି ଯେ ଲୋକେ ତାତିବା, ରାସ୍ତା ଉପରକୁ ଆସିବା, ଯେଉଁ ମନମାନି ହେଉଛି ତା ବିରୁଦ୍ଧରେ ସ୍ୱର ଉଠେଇବା କେବେ ଆପଣ ଦେଖିଛନ୍ତି କି? ପୁରୀରେ ମଧ୍ୟ ସମାନ ଅବସ୍ଥା ଅନେକ ଥର ଦେଖିଛୁ। ଆଉ ଦ୍ୱିତୀୟ ଖବରଟି ହେଲା ଯେ ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଜୈନ ସମ୍ପ୍ରଦାୟର ଲୋକମାନେ ବିରାଟ ବଡ଼ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସାଧାରଣତଃ ଜୈନମାନେ ହେଲେ ଅଳ୍ପ ସଂଖ୍ୟକ। ଆମେ ଅଳ୍ପ ସଂଖ୍ୟକ କହିଲେ କେବଳ ବୁଝୁ, ଭାରତୀୟମାନଙ୍କୁ ଯାହାକୁ ପଚାରନ୍ତୁ ସେମାନେ ଅଳ୍ପ ସଂଖ୍ୟକ କହିଲେ ମୁସଲମାନ ଆଉ ଖ୍ରୀଷ୍ଟିଆନକୁ ବୁଝାନ୍ତି। ତେଣୁ ତାଙ୍କ ପ୍ରୀତ୍ୟାର୍ଥେ ଏକବାର ବୋଲ ହରି ବୋଲ। କିନ୍ତୁ ଜୈନ, ବୌଦ୍ଧ, ପାର୍ସୀ ଏମାନେ ଯେ ସଂଖ୍ୟାଲଘୁ ସେ କଥା କେହି ଧ୍ୟାନ ଦିଅନ୍ତି ନାହିଁ। କାହିଁକି ସେମାନେ ବିକ୍ଷୋଭ କରୁଛନ୍ତି ନା, ଦେଖନ୍ତୁ, ଅଳ୍ପ ସ୍ୱଳ୍ପ ସଂଖ୍ୟକ, ତାଙ୍କ ସଂଖ୍ୟା ବହୁତ କମ୍, କିନ୍ତୁ ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାର ସେ ସମିଦ ଶିଖରଜୀ ଗୋଟିଏ ଜୈନ ଧର୍ମାବଲମ୍ବୀମାନଙ୍କର ପବିତ୍ର ସ୍ଥଳ, ଯେଉଁଠି କୁହାଯାଏ 24 ଜଣ ତୀର୍ଥଙ୍କର ଭିତରୁ 20 ଜଣଙ୍କର ମହାପ୍ରୟାଣ ସେଇଠି ହେଇଥିଲା, ଯାହାକୁ ସେମାନେ ଅତ୍ୟନ୍ତ ପବିତ୍ରତମ ସ୍ଥାନ ବୋଲି ବିବେଚନା କରନ୍ତି, ତାକୁ ଟୁରିଷ୍ଟ ସ୍ପଟ୍ କରିଦେଇଛନ୍ତି, ନୋଟିଫାଏ କରିଛନ୍ତି ଟୁରିଷ୍ଟ ସ୍ପଟ୍। ଦେବଭୂମିକୁ ଭୋଗଭୂମିରେ ପରିଣତ କରିବା ପାଇଁ ଆମ ଶଙ୍କରାଚାର୍ଯ୍ୟ କହିଥିଲେ ଏବଂ ତା ବିରୋଧରେ ବର୍ତ୍ତମାନ ଜୈନ ସମାଜ ଏକାଠି ହେଇକରି ପ୍ରତିବାଦ କରୁଛନ୍ତି। ଆମର ଯଦି ଟଙ୍କା ଆଦାୟ କରିବାର ଅଛି, ଟଙ୍କା ପାଇବାର ଅଛି, ଆମେ ଅନ୍ୟ କ'ଣ କରିପାରିବୁ, କିନ୍ତୁ ତୀର୍ଥସ୍ଥଳୀକୁ ଏମିତି ଯେଉଁ ଅଧା ଲଙ୍ଗୁଳି ଝିଅ ପୁଅଙ୍କୁ ନେଇକରି ନାଚ ଗୀତ ଇନଷ୍ଟାଗ୍ରାମରେ ରିଲ୍ ଛାଡ଼ିବା ଭଳିଆ ବ୍ୟବସ୍ଥା କରିପାରିବୁ କି? ଆମର ଯାହା ହେଉଛି ପ୍ରସଙ୍ଗ ସେୟା ନୁହେଁ। ପ୍ରସଙ୍ଗ ହେଉଛି ଓଡ଼ିଶାରେ ଧର୍ମକୁ ବା ଧାର୍ମିକ ପୀଠକୁ, ବିଶେଷତଃ ହିନ୍ଦୁମାନଙ୍କର ଧର୍ମସ୍ଥଳକୁ ଏବେ ମାନେ ତୀର୍ଥସ୍ଥଳକୁ ଭୋଗସ୍ଥଳରେ ଆମୋଦ ପ୍ରମୋଦ ଜାଗା ଟୁରିଷ୍ଟ ସ୍ପଟରେ ପରିଣତ କରିବା ପାଇଁ ସବୁ ଯୋଜନା ହେଉଛି। ଆପଣ ଦୁଇଟି ଚିତ୍ର ଦେଖିବେ, କେମିତି ଲାଗିବ ଆପଣଙ୍କୁ। ଆମ ଲିଙ୍ଗରାଜ ଉପାସ ରହିବେ, ଆମର ପ୍ରତିକ୍ରିୟା ନାହିଁ। ଆମ ଜଗନ୍ନାଥ ଉପାସ ରହିବେ, ତାଙ୍କ ରତ୍ନଭଣ୍ଡାର ଚାବି ହଜିଯିବ, ଆମର କୌଣସି ପ୍ରତିକ୍ରିୟା ନାହିଁ। ଆମର ପ୍ରତିକ୍ରିୟା ଆପଣ ଦେଖିବେ ବିଚିତ୍ର ପ୍ରତିକ୍ରିୟା। ଯଦି ଜୈନ ସମାଜ ସଂଖ୍ୟାରେ ଅଳ୍ପ, କିନ୍ତୁ ତାଙ୍କର ପବିତ୍ର ପୀଠକୁ ଗୋଟେ ଟୁରିଷ୍ଟ ସ୍ପଟ୍ କରିବା ପାଇଁ ସୋରେନ ସରକାର ଉଦ୍ୟମ କରିବାର ପ୍ରତିବାଦରେ ଯେମିତି ଭାବରେ ସେମାନେ ଏକାଠି ହେଇଛନ୍ତି, ଓଡ଼ିଆମାନେ କିଛି ଶିଖିବା ଉଚିତ। ଓଡ଼ିଆମାନେ ହେଉଛନ୍ତି ହାଲୁକା ଧର୍ମପରାୟଣ, ହାଲୁକା ଧର୍ମପରାୟଣ। ଜୁଆର ହେଲେ କାମ ଶେଷ, କିନ୍ତୁ ଧର୍ମ ଉପରେ ଯେଉଁ ମାଡ଼ ହେଉଛି, ଆରମ୍ଭ ହେଇଛି ଆମ ଓଡ଼ିଶାରେ, ସେଥିପ୍ରତି ବିଶେଷ ଧ୍ୟାନ ଧାରଣା ନାହିଁ। ଆପଣମାନେ ଟିକେ ଭାବିବେ ଯେ ଆମେ କେଉଁଠି, କାହିଁକି ଆମର ଏକ ବିଶ୍ୱସ୍ତରୀୟ ନିରପେକ୍ଷ ରାଜ୍ୟ, ଆପଣ ଜାଣିପାରୁଥିବେ। ଧର୍ମ ନିରପେକ୍ଷ ରାଜ୍ୟରେ କିଏ ଶିବ, କିଏ ଜଗନ୍ନାଥ, ଏମାନେ ଭ୍ୟାଲୁଲେସ୍। ସରକାର ଆମର ହେଉଛନ୍ତି ଜଗନ୍ନାଥଙ୍କଠୁ ଉପରେ। ଏକଥା ମୁଁ କହୁନି, ଏକଥା ବିଜୁ ଜନତା ଦଳର ମନ୍ତ୍ରୀ ଓ ନେତାମାନେ କହିସାରିଛନ୍ତି। ବିଚାର ମଧ୍ୟ କରିକି ଦେଖିବେ ଯେ କାହିଁକି ଓଡ଼ିଶାରେ ଜଗନ୍ନାଥ ଦେଶ କହୁଛୁ, କିନ୍ତୁ କାହିଁକି ଆମର ଧର୍ମୀୟ ଭାବନା ଉପରେ ଠାକ୍ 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 ମାଡ଼ ଚାଲିଛି।